ପ୍ରଭୁ ଭୋଳାନାଥଙ୍କର ଅଲୌକିକ ପୀଠ ନିଘଞ୍ଚ ଜଙ୍ଗଲ ମଧ୍ୟରେ ପଶ୍ଚିମ ମୁଖା ହୋଇ ପାଉଛନ୍ତି ପୂଜା। କେବେ ଖାଲି ହାତରେ ଫେରନ୍ତିନି ବାବାଙ୍କୁ ଦର୍ଶନ କରିଆସିଥିବା କୌଣସି ବି ଭକ୍ତ। ଆସନ୍ତୁ ଜାଣିବା ଏହି ଭୋଳାନାଥଙ୍କର ଅପାର ଶକ୍ତି ବିଷୟରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭଗବାନ ଶିବଙ୍କର ଆସ୍ଥାନ ବଡ଼ ବିଚିତ୍ର। କେତେବେଳେ କେଉଁଠି ଆବିର୍ଭାବ ହୁଅନ୍ତି ସେ କଥା ସେ ହିଁ ଜାଣିଥାନ୍ତି। କେତେବେଳେ ବଣ ପାହାଡ଼ ଘେରା ଜଙ୍ଗଲ ଭିତରେ ରହିବାକୁ ପସନ୍ଦ କରନ୍ତି ତ କେତେବେଳେ ପର୍ବତ ଗୁମ୍ଫାରେ, ଆଉ ସବୁଠାରେ ଲିଙ୍ଗ ରୂପେ ପୂଜା ପାଇବାକୁ ପସନ୍ଦ କରିଥାନ୍ତି ଦେବଦେବ ମହାଦେବ। ତେବେ ଏମିତି ଏକ ଅଲୌକିକ ଶକ୍ତିପୀଠ ରହିଛି, ଯାହା ଆଜିଠୁ 700 ବର୍ଷ ପୂର୍ବେ ନିଘଞ୍ଚ ଜଙ୍ଗଲ ଭିତରେ ଆବିର୍ଭାବ ହୋଇ ପୂଜା ପାଇ ଆସୁଛନ୍ତି ଭଗବାନ ଭୋଳାଶଙ୍କର। ତେବେ ପଶ୍ଚିମ ଓଡ଼ିଶାର ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଚମନିକିରାଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ ମହାଦେବଙ୍କର ଅଲୌକିକ ପୀଠ ମୁକ୍ତେଶ୍ୱର। ବଣ ପାହାଡ଼ ଘେରା ଜଙ୍ଗଲ ରାସ୍ତା ଦେଇ ଗଲେ ପଡ଼େ ଭଗବାନଙ୍କର ମନ୍ଦିର। ଏହାର କିମ୍ବଦନ୍ତୀଙ୍କୁ ନେଇ ଅନେକ ଦୂର ଦୂରାନ୍ତରୁ ଭକ୍ତ ଧାଇଁ ଆସନ୍ତି ଏଠାକୁ। ପ୍ରବାଦ ରହିଛି, ଏଠାକୁ ଆସି କେହି ଖାଲି ହାତରେ କେବେ ଫେରିନାହିଁ। ପର୍ବପର୍ବାଣୀ, ଯାନିଯାତ୍ରାରେ ଏକାଠି ଲକ୍ଷାଧିକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥାଏ। ଏଠାରେ ନିଷ୍ଠାର ସହ ନିୟମ ମୁତାବକ ଆଳତି ସହ ପୂଜା ଅର୍ଚ୍ଚନା କରାଯାଇଥାଏ। ବିଶ୍ୱାସ ରହିଛି, ଏଠି ଲିଙ୍ଗ ରୂପେ ପୂଜା ପାଉଥିବା ଭଗବାନଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଆହୁରି ମଧ୍ୟ କୌଣସି ଦେବତାଙ୍କ ମନ୍ଦିର ପଶ୍ଚିମମୁଖା ହୋଇନଥିବା ବେଳେ ଏହି ମନ୍ଦିରର ମୁଖ ପଶ୍ଚିମ ଦିଗକୁ ରହିଛି। ଏହାର କିମ୍ବଦନ୍ତୀ ବଡ଼ ବିଚିତ୍ର। 700 ବର୍ଷ ପୂର୍ବେ ଏକଦା ଜଣେ କନ୍ଧ ଲୋକର କାଳିଗାଈ ଘରୁ ସବୁଦିନ ପଳାଇ ଆସି ନଦୀ ପାର ହୋଇ କୂଳରେ ଥିବା ଏକ ପଥର ଉପରେ କ୍ଷୀର ଦେଇ ଚାଲିଯାଉଥିବା ଭଳି ଅଲୌକିକ ଘଟଣା ବାମଣ୍ଡା ରାଜାଙ୍କୁ ସ୍ୱପ୍ନାଦେଶ ପରେ ଏଠାରେ ମନ୍ଦିର ନିର୍ମାଣକୁ ନେଇ ଏକ ପୁରାତନ କିମ୍ବଦନ୍ତୀ ରହିଛି। ଏବେ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି ଉଭୟ ପୂଜକ ଓ ସ୍ଥାନୀୟ ବାସିନ୍ଦା। ତେବେ ଏହି ମନ୍ଦିରର କିମ୍ବଦନ୍ତୀ ଓ ଇତିହାସକୁ ଦେଖି ସରକାର ନିଜର ହାତକୁ ନେଇ ଏହାର ରେଖାଦେଖା କଲେ ମଧ୍ୟ ଆହୁରି ଭଲ ହୋଇପାରନ୍ତା ବୋଲି ପାଖାପାଖି ଲୋକମାନଙ୍କର ମତାମତ ମଧ୍ୟ ରହିଛି। ତେବେ ପ୍ରଭୁ ଶିବ ସେ ଯେଉଁଠି ବି ପୂଜାର୍ଚ୍ଚନା ପାଆନ୍ତୁ, ସବୁଠି ତାଙ୍କର ଅଲୌକିକ ଘଟଣା ବିଷୟରେ ଭକ୍ତମାନଙ୍କ ମୁହଁରୁ ଶୁଣିବାକୁ ମିଳେ। ତେବେ ଏଭଳି ଏକ ଅଲୌକିକ ପୀଠ ରହିଛି ଆମ ଓଡ଼ିଶାର ସମ୍ବଲପୁରରେ ମୁକ୍ତେଶ୍ୱର ପୀଠ, ଯେଉଁଠାରେ ଭଗବାନ ଶିବଙ୍କର ଆଶୀର୍ବାଦ ଭକ୍ତମାନଙ୍କ ଉପରେ ସଦାସର୍ବଦା ରହିଥାଏ। ତେବେ ଭଗବାନ ଶିବଙ୍କୁ ନେଇ ଆପଣଙ୍କର ଅନୁଭବ ଯଦି କିଛି ରହିଛି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।